24 ମହାସଂଗ୍ରାମ, 24ରୁ ପ୍ରଚାର ଆରମ୍ଭ। ଶାହ, ନବୀନ, ରାହୁଲ ଓହ୍ଲାଇବେ ମଇଦାନକୁ। ହେଭିୱେଟ୍ଙ୍କ ମଧ୍ୟରେ ହେବ ହେଭି ଟକ୍କର। 24 ମହାସଂଗ୍ରାମ ଲାଗି ମଇଦାନକୁ ଓହ୍ଲାଉଛନ୍ତି ତିନି ଦଳର ହେଭିୱେଟ୍ ନେତା। କାରଣ ପରଦିନ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ପରେ ପରେ କେନ୍ଦ୍ରୀୟ ନେତାଙ୍କ ଲାଗିବ ଲାଇନ୍। 28 ତାରିଖରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ସାଲେପୁର ଆସିବାକୁ ଥିବାବେଳେ ତା 4 ଦିନ ପୂର୍ବରୁ କିନ୍ତୁ ପ୍ରଚାର ଲଢ଼େଇକୁ ଡେଇଁବେ ସିଏମ୍ ନବୀନ। 24 ନିର୍ବାଚନ ପାଇଁ 24 ତାରିଖରେ ହିଁ ମୁଖ୍ୟମନ୍ତ୍ରୀ ନିଜ ପାରମ୍ପରିକ ସିଟ୍ ହିଞ୍ଜିଳିରୁ ପ୍ରଚାର ଅଭିଯାନ ଅନୁକୂଳ କରିବେ, ତାହା ପୁଣି ତାରାତାରିଣୀଙ୍କ ଦର୍ଶନ ପରେ, ଯାହାକୁ ନେଇ ଏବେଠୁ ଆରମ୍ଭ ହେଲାଣି ଚର୍ଚ୍ଚା। ଏପ୍ରିଲ 24ରେ ନବୀନ, 25ରେ ଶାହ, 28ରେ ରାହୁଲ। ରାଜ୍ୟ ପ୍ରଚାର ମଇଦାନରେ ଖୁବ୍ ଶୀଘ୍ର ଆରମ୍ଭ ହୋଇଯିବ ଘମାଘୋଟ ଲଢ଼େଇ। ପ୍ରତିଶ୍ରୁତିର ବର୍ଷା ସାଙ୍ଗକୁ ଚାଲିବ ପରସ୍ପର ବିରୋଧରେ ଆଟାକ୍, କାଉଣ୍ଟର ଆଟାକ୍ର ପର୍ବ। କାରଣ 24 ତାରିଖରୁ ଚଳିତ ନିର୍ବାଚନରେ ପ୍ରଥମ ଥର ପାଇଁ ପ୍ରଚାରକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହିଞ୍ଜିଳିରେ ଏକ ଜନସଭାକୁ ସମ୍ବୋଧନ କରିବା ସହିତ ଶେରଗଡ଼ରେ ବି ଜନସଭାକୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। କଂଗ୍ରେସର ଜୋଶ ଭରିବ କି ରାହୁଲଙ୍କ ଗସ୍ତ? ରାହୁଲ, ପ୍ରିୟଙ୍କା, ଖଡ଼ଗେ ସମସ୍ତେ ଆସିବେ, କିନ୍ତୁ ଝାଉଳିଥିବା ହାତକୁ ନେତା ଦେବେ ତ ସଞ୍ଜୀବନୀ? ଦେଶ ଓ ରାଜ୍ୟରେ ଏବେ କଂଗ୍ରେସରେ ନେତୃତ୍ୱ ସଙ୍କଟ। ଏମିତିକି ପ୍ରାର୍ଥୀ ହେବା ପାଇଁ ଦଳରେ ନେତା ନଥିବା ଚର୍ଚ୍ଚା ହୁଏ। କିନ୍ତୁ ଏହାରି ଭିତରେ ସାଧାରଣ ନିର୍ବାଚନ ଲାଗି ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ରୀୟ ନେତା। ସାଂସଦ ସପ୍ତଗିରି ଉଲାକାଙ୍କ ସୂଚନା ଅନୁଯାୟୀ ରାହୁଲ ମେ 3 ଓ 4 ତାରିଖରେ ରାୟଗଡ଼ା ଗସ୍ତରେ ଆସିବାକୁ ଥିବାବେଳେ 8 ଓ 9 ତାରିଖରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ରାୟଗଡ଼ା ଓ ଜୟପୁରରେ ନିର୍ବାଚନ ରାଲିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସେହିପରି ଏହା ପରେ ପରେ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ବଲାଙ୍ଗୀର ଓ ପ୍ରିୟଙ୍କା ଗାନ୍ଧୀ ନବରଙ୍ଗପୁର ଆସି ଦଳ ପ୍ରଚାରର ମଙ୍ଗ ଧରିବେ ବୋଲି ଦଳ ପକ୍ଷରୁ କୁହାଯାଇଛି। ଗୁରୁବାର ସୋନପୁରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ନିର୍ବାଚନୀ ସଭା ପରେ ଓଡ଼ିଶା ମୁହାଁ ହେବେ ବିଜେପିର କେନ୍ଦ୍ରୀୟ ନେତା। ମେ ପ୍ରଥମ ସପ୍ତାହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓଡ଼ିଶା ଗସ୍ତରେ ଆସିପାରନ୍ତି। ସେହିପରି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା, କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂଙ୍କ ଭଳି ବିଜେପିର ଷ୍ଟାର କ୍ୟାମ୍ପେନରମାନେ ଓଡ଼ିଶା ଆସି ପ୍ରଚାର ମଇଦାନକୁ ଓହ୍ଲାଇବେ, ଯାହାକୁ ନେଇ ଉତ୍ସାହିତ ବିଜେପି କ୍ୟାମ୍ପ। ମୋଟ ଉପରେ ବିଜେପି ପ୍ରତି ଲୋକଙ୍କ ସମର୍ଥନ ବଢୁଛି, ରାଜ୍ୟରେ ମୋଦି ହାୱା ବଢୁଛି। ଏହାରି ଭିତରେ ଯେମିତି ଭାବରେ କେନ୍ଦ୍ରୀୟ ନେତାଙ୍କ ଘନ ଘନ ଗସ୍ତର କାର୍ଯ୍ୟସୂଚୀ ମିଳିଲାଣି, ସେଥିରୁ ଗୋଟିଏ କଥା ସ୍ପଷ୍ଟ, ଏଥର ଲଢ଼େଇ ହେବ ଘମାଘୋଟ ଜବରଦସ୍ତ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।